ଗୁରୁ ଗୋବିନ୍ଦ ସଚିଦାନନ୍ଦ, ତୁମ୍ଭ କୃପା ବିନା ସିନା ଜଗତେ ଅନ୍ଧ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ତୁମ୍ଭ କୃପା ବିନା ସିନା ଜଗତେ ଅନ୍ଧ, ତୁମ୍ଭ କୃପା
ସିନା ଜଗତେ ଅନ୍ଧ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ହରି ବୋଲ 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 ହରି।
ରାଧେ ବୋଲ, ରାଧେ ବୋଲ।
ମଣ୍ଡା ପିଠା ଗୋଲ ଗୋଲ, ତୋର ମୋର ଭାରି ଭଲ, ଯାଇଥିଲେ ରେଢା ଗୋଲ।
ହଉ।
ଦେଇଥିଲି ଗୋଲାପ ଫୁଲ ମୋ ବେଲ। ପର ଭାତ ଖାଇକି ତମର କେଡେ କେଡେ ଢୋଲ, କେଡେ କେଡେ ଢୋଲ।
ରି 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 ରି।
ହାତୀ ପିଠିରେ ବାଘ ବଇଛି, ବାଘ ପିଠିରେ ଛେଳି, ଛେଳି ପିଠିରେ କେହି ନାହାନ୍ତି, ମୋ ପିଠିରେ ମୋ ଶାଳୀ।
ଏ ବୋଝ ବୋଝ ତଳେ ମତେ ରଖ ମହାବାହୁ।
ଆରେ ବୋଝ ନୁହଁ, ଭୁଜ ଭୁଜ। ଆସ୍ତେ।
ହ୍ୟାଲୋ।
ହରି ବୋଲ।
ଉପସ୍ଥିତ ଆଗନ୍ତୁକ ପାଲାନୁରାଗୀ ପଣ୍ଡିତ ମାନଙ୍କର, ମାତୃସ୍ଥାନୀୟା ମା ମାନଙ୍କର,
ସବାଇ। ଆସ୍ତେ।
ସମବେତ ସମଧର୍ମୀ ସମମର୍ମୀ ସଂସ୍କୃତି ଅନୁରାଗୀ ମୋର ଯୁବକ ଭାଇମାନଙ୍କର, ସଧିୟ ସଧିଆ କନ୍ୟାକୁନି ପୁଅ ଝିଅମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀଙ୍କର, ଏ ଗ୍ରାମରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର ସର୍ବାଦୌ କଲ୍ୟାଣ କରିବା ହୁଅନ୍ତୁ ମହାପ୍ରଭୁ ସତ୍ୟ ନାରାୟଣ।
ଆସ୍ତେ।
ବୋଲନ୍ତୁ ସର୍ବେ ଆନନ୍ଦେ।
କର।
ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମାଂ ମାଦ୍ୟଂ ଜଗତ ବ୍ୟାପିନୀ ବୀଣା ପୁସ୍ତକଂ ଧାରିଣୀ ମଭୟଦାଂ ଜାଡ୍ୟାନ୍ଧକାର ପହା। ହସ୍ତେ ସ୍ଫଟିକମାଳିକାଂ ବିଦଧତିଂ ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତାଂ ଦେବୀ ସରସ୍ୱତୀ ଭଗବତୀ ମା ବୁଦ୍ଧି ପ୍ରଦା ଶାରଦାଂ। ଅରଧାଙ୍ଗେ ତବ ମାଧବର ବିଶୋଧା ରାସଗନାୟ ଚାକ୍ଷୁଷ। ଅଙ୍ଗେ ହୈମବତୀ ଗଳେ ତୁ ଗରଳଂ ଶିରସେ ଚ ମନ୍ଦାକିନୀ। ଅଙ୍ଘ୍ରୌ ଦେବଗଣାଶ ପର୍ଣ୍ଣଗନିଚୟ ସର୍ବାଙ୍ଗ ଦେଶେ ସ୍ପର୍ଶୀ। ପନ୍ଥାନାଂ ହର ରକ୍ଷଣ ମାଂ ଶରଣଂ ଶୂନ୍ୟ ମନେ ଚେତସୀ। ଓଁ ସର୍ବଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ଯଦୁପତି ଯୋଗେଶ୍ୱର ମାଧବ। ସଂସାରୀ ତନୁଜାଙ୍କକୁ ହରି ହରି ପ୍ରାଣାଧିପ କେଶବ। ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ ହରି କୁର୍ବନ୍ତୁ ନଃ ମଙ୍ଗଳ। ମୂକ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ସଗମା ପନି ସା ସାନି ଧା ପା ମଗା ରେ ସା ନି ଧା ସା ନି ସା ଗା ମା ଗ ମ ପ ମ ଗ ମ ପ ନି ସା ପ ନି ସା ଗ ପ ଧ ପ ମ ପ ମ ଗ ରେ ସା ନି ଧ ସା। ଆ ଆ ଆ ବେଣୁବାବୁ, ଓଡ଼ିଶାର ସଂସ୍କୃତି ଓଡ଼ିଶୀ ଦି ଧାଡ଼ି ଓଡ଼ିଶୀ ଆମେ ନବା। ଆରୋହ ଅବରୋହ ଆମେ ସାରିଛେ, ବାକି ଓଡ଼ିଶୀ ରଚନା ବନମାଳୀ ଦାସ। କଣ ସେ ଲେଖିଛନ୍ତି? ମାତ୍ରା 10, ଯାହାକୁ ଝାମତାଲ କହନ୍ତି, ତାରି ଉପରେ ଆଧାରିତ କରିବା ଆମେ। 10 ମାତ୍ରା ଉପରେ କବି କଣ ଲେଖିଛନ୍ତି? ଘାଟ ଛାଡ଼ ମୋହନ ତୁତି ମୋରାଣ, ଘାଟ ଛାଡ଼ ମୋହନ ତୁତି ମୋରାଣ, ଘାଟ ଛାଡ଼ ମୋହନ
ତୋତେ ମୋରାଣ ଘାଟ ଛାଡ଼ ମୋହନ ତୋତେ ମୋରାଣ।
ମୁଝେ କୁଳ ବଧୁ ଦୋଷା ହେବି ଭଗାରୀ ହସା।
ମୁଝେ କୁଳ ବଧୁ ଯଶା ହେବି କି ଭଗାରୀ ହସା।
ମୁଝେ କୁଳ ବଧୁ ଦୋଷା ହେବି ଭଗାରୀ ହସା।
ମୁଝେ କୁଳ ବଧୁ ଯଶା ହେବି କି ଭଗାରୀ ହସା।
କୂଳରେ କଳଙ୍କ ଲଗାଉ,
ଘାଟ ଛାଡ଼ ମୋହନ ତୋତେ ମୋରାଣ, ଘାଟ ଛାଡ଼ ମୋହନ ତୋତେ ମୋରାଣ।
ଏ ବ୍ରଜରେ ଯେତେ ବାଣୀ ନୁହନ୍ତି ତୀରେ ଶଙ୍ଖାଳି।
ଏ ବ୍ରଜରେ ଯେତେ ବାଣୀ ନୁହନ୍ତି ତୀରେ ସଖାଳି।
ଏ ବ୍ରଜରେ ଯେତେ ବାଣୀ ନୁହନ୍ତି ତୀରେ ଶଙ୍ଖାଳି।
ଏ ବ୍ରଜରେ ଯେତେ ବାଣୀ ନୁହନ୍ତି ତୀରେ ସଖାଳି।
କେମନ୍ତେ ମୋର ଯାଉ
ଘାଟ ଛାଡ଼ ମୋହନ ତୋତେ ମୋରାଣ, ଘାଟ ଛାଡ଼ ମୋହନ ତୋତେ ମୋରାଣ।
କହେ ଦାସ ବନମାଳୀ ଏ ରସରେ ଭାଳି ଭାଳି।
କହେ ଦାସ ବନମାଳୀ ଏ ରସରେ ଭାଳି ଭାଳି।
କହେ ଦାସ ବନମାଳୀ ଏ ରସରେ ଭାଳି ଭାଳି।
କହେ ଦାସ ବନମାଳୀ।
ଜ୍ଞାନାନନ୍ଦମୟ ଦେବଂ ନିର୍ମଳଂ ସ୍ଫଟିକାକୃତି। ଆଧାରଂ ସର୍ବବିଦ୍ୟାନାଂ ହୟଗ୍ରୀବମୁପାସମହେ। ଚକଡ଼େ ସଦା ବାସମା ସିଂହ ବାହିନୀ ସାରଦେ। ଜିହ୍ୱା ଅଗ୍ରେ ନିବସତୁ ମା ବାକ୍ୟ ଦେବୀ ନମୋସ୍ତୁତେ।
ବାକ୍ୟ ଦେବୀ
ନମସ୍ତୁତେ।
ସାର୍ ଆଇଲେଣି, ଜମା ଗହଳି କରିନି ମୋ ପିଲେ, ସାର୍ ଆଇଲେଣି।
କେଶରୀ କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେଶରୀ କି କେଶରୀ କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। ଯାଠାରେ ପୁରିଛି ଦୁଃଖୀ ଜନେ ଦୟା,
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 ନଖ ଠାରୁ ଶିଖା ସରିକି
କେଶରୀ କେଶରୀ ପ୍ରଭୁ ପଣେ ନୀଳାଦ୍ରି କେଶରୀ କେଶରୀ କେଶରୀ।
କି କହିବା ଆଉ ତାଙ୍କ ଶ୍ରୀ ଚରଣ,
କି କହିବା ଆଉ ତାଙ୍କ ଶ୍ରୀଚରଣ,
ହଉ କି କହିବା ଆଉ ତାଙ୍କ ଶ୍ରୀ ଚରଣ।
କି କହିବା ଆଉ ତାଙ୍କ ଶ୍ରୀଚରଣ,
ଏ ଅନୁସରଣ ଚାତୁରୀ କି,
କି କହିବା ଆଉ ତାଙ୍କ ଶ୍ରୀଚରଣ, ଅନୁସରଣ ଚାତୁରୀ
ଏ ଅନୁସରଣ ଏ ବଜାଉ ଅଛନ୍ତି ବିଭୀଷଣ ଆଗେ,
ବଜାଉଅଛନ୍ତି ବିଭୀଷଣ ଆଗେ,
ଜଗତ ବିଜୟ ତୋରି କି।
କେଶରୀ କେଶରୀ ପ୍ରଭୁ ପଣେ ନୀଳାଦ୍ରି କେଶରୀ କେଶରୀ କେଶରୀ।
କ୍ଷମା ସାଗର ଯେ ତାହାଙ୍କୁ ଭଜିଲେ,
କ୍ଷମା ସାଗର ଯେ ତାହାକୁ ଭଜିଲେ,
କ୍ଷମା ସାଗର ଯେ ତାହାଙ୍କୁ ଭଜିଲେ, କ୍ଷମା ସାଗର
ସାଗର ଯେ ତାହାକୁ ଭଜିଲେ,
ଏ କାଳ କି କରକୁ ଡରିକି,
କ୍ଷମା ସାଗର ଯେ ତାହାକୁ
ଏ ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ,
ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ,
ଏ ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ,
ବୋଲେ କବି ସୂର୍ଯ୍ୟ ଆନ ଉପାୟକୁ,
ଠେଲି ଦିଅ ଗିରି ଧାରିକି।
କେଶରୀ କେଶରୀ ପ୍ରଭୁ ବଳେ ନୀଳାଦ୍ରି କେଶରୀ କେଶରୀ କେଶରୀ।
ପ୍ରଭୁ ପଣେ ନୀଳାଦ୍ରିକେ ସରିକି। ନାରାୟଣ କଲ୍ୟାଣ।
କେ ସରିକି ପଣେ ଲୀଳାଦ୍ରି କେ କେ ସରିକି
ସରିକି
ପ୍ରଭୁ
ପଣେ ଲୀଳାଦ୍ରି କେ ସରିକି ର
ସରିକି
ଗଲା ଘୋଷୁଛି ଆଉ କଣ।
ମାଧୁର ଯେ ସ୍ୱର୍ଯ୍ୟ ପୂର୍ଣ୍ଣ ସ୍ଥିତିଧର ପରମ ବ୍ୟୋମ ଗୋଲକନାଥ। ଶ୍ରୀ ଭୂଲୀଳାଦି ସେବ୍ୟ କର କମଳ ଗଦା ଚକ୍ରଭୂତ ତୁ ବେଣୁପାଣି। ଭୁକ୍ତେରେ ମୁକ୍ତେଶ ଭକ୍ତ ର ବିତରଣେ ନିପୁଣ ସିଦ୍ଧି ଘୋଡ଼ାନନ୍ଦ ମୂର୍ତ୍ତି। ସର୍ବବ୍ୟାପୀ ପରାତ୍ମା ସ୍ୱଭବତୁ ଭଗବାନ ବ୍ରହ୍ମଭୂତି ରେ ଗତିରେଣ।
ର ଏ ର ବ୍ରହ୍ମ ଭୂତି ଗତି
ଗତିରେ ନାହ।
ସମ୍ମାନନୀୟ ମୋର ଆଗନ୍ତୁକ ପୂଜ୍ୟ ବନ୍ଦୀୟ ନମସ୍ୟ ଉପସ୍ଥିତ ଜ୍ଞାନୀ ଗୁଣୀ ବିଦଗ୍ଧ ପଣ୍ଡିତ କଦମ୍ବ, ଆଗନ୍ତୁକା ପୂଜିଆ ବନ୍ଦିଆ ନମସ୍ୟା ବିଜ୍ଞା ପ୍ରାଜ୍ଞା ପୁରାଣ ତୋଷିନୀ ସ୍ନେହମୟୀ କଲ୍ୟାଣମୟୀ ମମତାମୟୀ ମାତୃସ୍ଥାନୀୟ ମାତୃକଳ୍ପ ଭଗିନୀ ସ୍ଥାନୀୟ ଭଗିନୀକଳ୍ପ ମୋର
ନିଅ କଦମ୍ବ ବେଶ ମଇ କଳ୍ପାମୁର
ଉପସ୍ଥିତ ସମବେତ ସମଧର୍ମୀ ସମମର୍ମୀ କର୍ମଠ କର୍ତ୍ତବ୍ୟ ପରାୟଣ ସଂସ୍କୃତି ସମ୍ପନ୍ନ ଏ ଦେଶର ଜାତିର ବସୁଧାର ମାନଦଣ୍ଡ ସଦୃଶ ମୋର ସମସ୍ତ ଉପସ୍ଥିତ ଯୁବକ ଭାଇମାନେ
ମର୍ମି ବେଶ ବେଶ ଭାଇମାନେ ମୋର
ଏବଂ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ପୁଅ ଝିଅମାନେ,
ଏବଂ ମୋର ବାଲ ଗୋପାଳ ବୃନ୍ଦ ଏବଂ ବୁନ୍ଦି
ବୁନ୍ଦି
ସର୍ବପ୍ରଥମେ କ୍ଷୁଦ୍ର ପାଲାକାର ହିସାବରେ ମୁଁ ମୋର ଆରାଧ୍ୟ ଠାକୁର ମହାପ୍ରଭୁ ସତ୍ୟନାରାୟଣଙ୍କର ଅଭୟ ପଦକଞ୍ଜ ତଳରେ ନିଜକୁ ସମର୍ପଣ କରିଦେଇ ସାରିଲା ପରେ ଦେବଦେବ ଭୋଳାନାଥ ଶଙ୍କର ଭଗବାନ ଆଖଣ୍ଡଳ ମଣିଙ୍କର ଅଭୟ ପାଦକଞ୍ଜରେ, ମା ପତର ସରୁଣୀଙ୍କର ଅଭୟ ପଦ ଯୁଗଳରେ ଅନନ୍ତ ଗୋଡ଼ି ଭକ୍ତିପୂତ ପ୍ରଣାମ ଜଣାଇ ସାରିଲା ପରେ
ପ୍ରଥମେ ତଳରେ ପରେ ବେଶ ପରେ
ଆପଣମାନେ ଯେହେତୁ ମୋ ପାଇଁ ପ୍ରତ୍ୟକ୍ଷ ଚଳନ୍ତି ନାରାୟଣ, ସେଇ ଜ୍ଞାନରେ ମୁଁ ଆପଣ ସମସ୍ତଙ୍କୁ, ବାପାମାନଙ୍କୁ, ମାମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି।
ଆଜ୍ଞା ଆଜ୍ଞା ଏବଂ ବେଶ হ্যাঁ ପାଳିଆ ତରଫରୁ ମୋର ଆଜ୍ଞା କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ତେବେ ବଳରାମ ବାବୁ
ଆଜ୍ଞା ସାର୍।
ଅନଉ ଅନଉ ଏ ପବିତ୍ର ସଂସ୍କୃତି ସମ୍ପନ୍ନ ପୀଠ କମ୍ପାଲୁ ମଙ୍ଗରାଜପୁରରେ ଅନୁଷ୍ଠିତ ପ୍ରତିଯୋଗିତା ପାଲା ପବିତ୍ର ନାମ ମହାଯଜ୍ଞ ଆଜି ଚତୁର୍ଥ ଦିନରେ ଉପସ୍ଥିତ ହେଇଛନ୍ତି।
ପାଲା। ଯଜ୍ଞ ଆଉ ଆମ୍ଭମାନଙ୍କର
ଆମ୍ଭମାନଙ୍କର ପହିଲି ସ୍ତବକ।
ବାସ୍।
ତେବେ ପହିଲି ସ୍ତବକରେ ଆପଣମାନଙ୍କ ସମ୍ମୁଖ ଭାଗରେ ଉପସ୍ଥିତ ପୂର୍ବକ ଆପଣମାନଙ୍କର ପୁଅ ହିସାବରେ, ଛୋଟ ଛୋଟ ପିଲାମାନଙ୍କର ଭାଇ ହିସାବରେ, ମା ମାନଙ୍କର ମଧ୍ୟ ସେଇ ଅଲ୍ୟଳ ପୁଅ ହିସାବରେ ମୁଁ ଆପଣମାନଙ୍କୁ ଆପଣମାନଙ୍କ ସାମନାରେ କ'ଣ କିଛି ଦବା ପାଇଁ ଆଜ୍ଞା ଚାହୁଁଛି।
ପୂର୍ବକ ପୁଅ ହିସାବରେ କଣ ଦବ? ଗୋଟାଏ ଚିରା ବ୍ୟାଗ, ସେଥିରେ ଦି ଖଣ୍ଡ ପୋଷାକ ଆଉ ଗାମୁଛା ଦି ଖଣ୍ଡ ଆଣିଛନ୍ତି, ଆଉ ଦେବେ କଣ?
ବଳରାମ ବାବୁ ଶୁଣ ଶୁଣ ଶୁଣ,
ବାସ୍।
15-16 ବର୍ଷ ତଳେ ଥରେ ଆସିଥିଲେ, ତାପରେ ଆସିଛେ।
ବେଶ। ହଁ ଆଜ୍ଞା।
ଏଠି ଯେତେ ବାପା ଭାଇ ମା ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଆମର ମାଲିକ ମାଲିକାଣୀ ସଦୃଶ।
ଅଛନ୍ତି। ହଁ ଆଜ୍ଞା, ଠିକ ତ। ଆଉ
5 ଦିନ ପର୍ଯ୍ୟନ୍ତ ସେମାନେ ବାସ ଯୋଗେଇଛନ୍ତି ଆମକୁ, ଆହାରର ବ୍ୟବସ୍ଥା କରିଛନ୍ତି।
ହଁ ଠିକ। ହଁ, ଦେଇଛନ୍ତି।
5 ଦିନ ପରେ ଆମମାନଙ୍କୁ କିଛି ପାରିଶ୍ରମିକ ଦେବେ, ଯୋଉ ପାରିଶ୍ରମିକ ନେଇ ଆମେ ଆମ ଘରେ ଦବୁ,
ଦେବେ। ଆମ ପିଲା ଛୁଆ କୁଟୁମ୍ବ ପୋଷିବା।
ଆମ ପିଲା ଛୁଆ ପରିବାର କିଛି ଦିନ ସେଇଥିରେ ଚଳିଯିବେ।
ହଁ, ଠିକ ତ। ଆଉ